ଜୟ ଜୟ ଶ୍ରୀରାମ। ଏଠି ଉପସ୍ଥିତ ମୋର ନମସ୍କାର।
କେନ୍ଦ୍ରାପଡ଼ା ଜିଲ୍ଲା ବାରୋ ପଡ଼ିଆରେ ବିଜେପିର ଐତିହାସିକ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବିଜୟ ସଂକଳ୍ପ ସମାବେଶରେ ମୁଖ୍ୟ ଆକର୍ଷଣ ଥିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସଭା ମଞ୍ଚରେ ପହଞ୍ଚିବା ପରେ ମନ୍ତ୍ରମୁଗ୍ଧ କରିଦେଇଥିଲେ ପୁରା ପରିବେଶକୁ। ମୋଦିକୁ ଦେଖିବା ପାଇଁ ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଏହି ସମାବେଶରେ ଯୋଗ ଦେଇଥିଲେ। ମୋଦି ଭାଷଣ ଦେବା ସମୟରେ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ସଭା ପରିସର। କେନ୍ଦ୍ରାପଡ଼ା ଫକୀରାବାଦର ଜଣେ ସାଧାରଣ ବୃଦ୍ଧା ମହିଳା କମଳା ମହାରଣା ମଞ୍ଚକୁ ଯାଇ ମୋଦିଙ୍କ ପାଦ ଛୁଇଁ ପ୍ରଣାମ କରିବା ସମୟରେ ମୋଦି ତାଙ୍କୁ ଉଠାଇ ଦେଇ ନିଜେ ମଞ୍ଚ ଉପରେ ଆଣ୍ଠୁ ମାଡ଼ି ପ୍ରଣାମ କରିବା ଉପସ୍ଥିତ ସମସ୍ତ ଜନତାଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଦେଶର ପ୍ରଧାନମନ୍ତ୍ରୀ ହେଇ ଏପରି ଭରା ମଞ୍ଚରେ ଜଣେ ସାଧାରଣ ବୃଦ୍ଧା ମହିଳାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିବା ସ୍ତବ୍ଧ କରିଦେଇଥିଲା ସମସ୍ତଙ୍କୁ। କମଳା ମହାରଣା କେନ୍ଦ୍ରାପଡ଼ା ଫକୀରାବାଦରେ ରୁହନ୍ତି। କମଳା ଫିଙ୍ଗା ଯାଉଥିବା ବିଭିନ୍ନ ପ୍ରକାରର ଜରିରୁ ବିଭିନ୍ନ ପ୍ରକାରର ଘରେ ବ୍ୟବହାର ପାଇଁ ଉପଯୋଗୀ ଜିନିଷପତ୍ର ତିଆରି କରି କେନ୍ଦ୍ରାପଡ଼ାରେ ଚର୍ଚ୍ଚାରେ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଥିଲେ। ମୋଦି ତାଙ୍କ ଭାଷଣରେ କହିଥିଲେ କି ଏଥର ଆମେ ଓଡ଼ିଶାରେ ଶାସନକୁ ଆସୁଛୁ, ଆଉ ଆସନ୍ତା ଜୁନ୍ 10 ତାରିଖରେ ଶପଥ ପାଠ କରିବୁ, ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ଏହି ସମାବେଶରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଉପସ୍ଥିତ ଥିଲେ। ମୋଦିଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ ଲୋକମାନେ ଦୀର୍ଘ ସମୟ ଅପେକ୍ଷା କରିଥିଲେ।
ତମେ ଦେଖିଲ, ପାଖାପାଖି 1.5 ଲକ୍ଷ ଲୋକ ଆସିଥିଲେ। ବହୁତ ଲୋକ ବାହାରେ ହେଲିପ୍ୟାଡ଼ ପାଖରେ ଅନେକ ଥିଲେ। ଆଉ ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜବରଦସ୍ତ ସ୍ପିଚ୍ ଆଜି ରହିଲା, ପୁରା ଆହ୍ୱାନ ଦେଇକି ଯାଇଛନ୍ତି, ଓଡ଼ିଶାରେ ସରକାର ବନିବ। 10 ତାରିଖ ଦିନ ପୁଣି ଥରେ ନିମନ୍ତ୍ରଣ ଦେଇକି ଯାଇଛନ୍ତି ଏବଂ ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାର ରୋଡ଼ ମ୍ୟାପ୍ ସେ ଦେଇଛନ୍ତି, ତା ବିଷୟରେ ଆଜି ବହୁତ ଗୁଡ଼ାଏ ଡିଟେଲ୍ସ ଦେଇକି ଯାଇଛନ୍ତି। ଓଡ଼ିଶା, ଓଡ଼ିଆର ଓଡ଼ିଆ ଅସ୍ମିତା ଉପରେ କିଭଳି ପଦକ୍ଷେପ ନିଆଯିବ, ଯେଉଁ ନବୀନ ବାବୁଙ୍କୁ କବ୍ଜା କରିଛନ୍ତି ଜଣେ ଅଣ ଓଡ଼ିଆ, ତାର ଯାଞ୍ଚ କରାଯିବ ଏବଂ ତା ଉପରେ ବି ପଦକ୍ଷେପ ନିଆଯିବ। ବିକାଶରୁ ବଞ୍ଚିତ ରହିଥିବା ଓଡ଼ିଆମାନେ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ଏଠି ଲାଗୁ ହେଉନାହିଁ, ଲାଗୁ ହେବ, ତାର ଡିଟେଲ୍ସ ଦେଲେ ଏବଂ ଆଉ ବହୁତ କିଛି କହିକି ଯାଇଛନ୍ତି। ଆପଣ ଦେଖୁଥିଲେ କେତେ ଉତ୍ସାହ ଥିଲା ଆମର କ୍ରାଉଡ଼ରେ। ଏଇଟା ନିଶ୍ଚିତ ଭାବରେ ଆମକୁ ସଫଳ
କେତେ ପ୍ରଭାବ ପଡ଼ିବ ଭାବୁଛନ୍ତି?
ମୁଁ ତ ଭାବୁଛି ବିରାଟ ପ୍ରଭାବ ପଡ଼ିବ। ଆପଣ ବୁଲିକି ଟିକେ ଯେଉଁମାନେ ଆସିଥିଲେ ତାଙ୍କୁ ପଚାରନ୍ତୁ। ଆମ ଛଡ଼ା ଯେଉଁମାନେ ଆସିଥିଲେ, ଏଠି ଭାଗ ନେଇଥିଲେ ସଭାରେ, ମୁଁ ଭାବୁଛି ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ଆଉ ଆପଣଙ୍କ ଦର୍ଶକମାନଙ୍କ।
ପ୍ରଧାନମନ୍ତ୍ରୀ କହିଲେ ପାଖାପାଖି ଲକ୍ଷାଧିକ ଭୋଟରେ ଜିତାନ୍ତୁ ବୈଜୟନ୍ତ ପଣ୍ଡାଙ୍କୁ, ଏ ମେସେଜ ଯାଉଛି କେତେ?
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଲୋକ ତାଙ୍କୁ ବହୁତ ସ୍ନେହ ଦିଅନ୍ତି, ତାଙ୍କୁ ବହୁତ ରେସ୍ପେକ୍ଟ କରନ୍ତି ଆଉ ମାନନ୍ତି ବହୁତ ଆଉ ବହୁତ ସମର୍ଥନ କରନ୍ତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଶୁଣିବେ।
ସାର୍, ଦୁଇଟା ଭିଡ଼ିଓ ମଧ୍ୟ ଭାଇରାଲ ହେଲା ଏବଂ ଭି କେ ପାଣ୍ଡିଆନ ବା ବିଜେଡ଼ି ନେତା ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ଜାଗାରେ ଅପମାନ କରୁଛନ୍ତି ବିଭିନ୍ନ।
ଦେଖ, ଶୁଣ, ସେ ତା ବିଷୟରେ ତ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କବ୍ଜା ହେଇଛନ୍ତି, ଆଜି ଆମର ମାନ୍ୟ ପ୍ରଧାନମନ୍ତ୍ରୀ କହିଲେ ଯେ ଗୋଟେ ମାନେ ଓଡ଼ିଆ ଅସ୍ମିତା ବିଷୟରେ ଆମେ ଏତେ କଥା ହେଉଛୁ, ତା ସତ୍ତ୍ୱେ ଷ୍ଟେଜ୍ ଉପରେ ମଞ୍ଚରେ ଏତେ ଲୋକଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରିବା ମାନେ କ'ଣ ଆଉ କହିବି? ଏଇଟା ଏଭଳିଆ ଦୁର୍ବୁଦ୍ଧି ମୁଁ ଭାବୁଛି କଳା ପାହାଡ଼ ପରେ ବୋଧେ ଓଡ଼ିଶା ପ୍ରଥମ ଥର ପାଇଁ ଅନୁଭବ କରୁଛି ଏଭଳିଆ ବ୍ୟକ୍ତି। ତାକୁ ଠିକ୍ ଜବାବ ଦେବେ ଓଡ଼ିଶାରେ।
ଜନଗହଳି ଇଏ ମାନେ ବହୁତ ବଡ଼ ମାନେ ଗୋଟେ ସଫଳତା ଏବଂ ମୋଦିଜୀ ଆସୁଛନ୍ତି। କେନ୍ଦ୍ରାପଡ଼ାର ଜନସାଧାରଣ ଏଠିକି ସମ୍ପୂର୍ଣ୍ଣ ଭାବରେ ଉଠି ଆସିଥିଲେ। ଯେଉଁଭଳିଆ ଉତ୍ସାହ, ଯେଉଁଭଳିଆ ତାଙ୍କର ଆଗ୍ରହ, ଯେଉଁଭଳିଆ ମାନେ ଜୋଶ ଥିଲା ଲୋକଙ୍କ ଭିତରେ, ଆମେ ତ ମାନେ ସ୍ତମ୍ଭୀଭୂତ ହେଇଯାଇଥିଲୁ ଏ ଯେଉଁ ଜନସଭାକୁ ଦେଖିକିରି ଆଜି। ଆଉ ୟାର ବହୁତ ବଡ଼ ପ୍ରଭାବ ପୁରା କେନ୍ଦ୍ରାପଡ଼ା ରାଜନୀତିରେ, ଓଡ଼ିଶା ରାଜନୀତିରେ ପଡ଼ିବ। ଆଜି ମୋଦିଜୀଙ୍କର ଶେଷ ପ୍ରଚାର ଥିଲା ଓଡ଼ିଶାରେ, ତେଣୁ ଇଏ ସାରା ଓଡ଼ିଶାର ଜନସାଧାରଣ ଆଜି ବହୁତ ଉତ୍ସାହିତ ଅଛନ୍ତି। ସେ ତ କହିସାରିଛନ୍ତି ଯେ ଜୁନ୍ 10 ତାରିଖରେ ଆଉ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଜଣେ ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ହେବ।
କେନ୍ଦ୍ରାପଡ଼ାରେ କ'ଣ ହେବ?
କେନ୍ଦ୍ରାପଡ଼ାରେ ସେ କହିସାରିଛନ୍ତି, ଲକ୍ଷାଧିକ ଭୋଟରେ ଏଠି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଲଢ଼ୁଛନ୍ତି, ତାଙ୍କୁ ଜିତେଇବା ପାଇଁ ନିଶ୍ଚିତ ଭାବରେ ମୁଁ ମୁଁ ମଧ୍ୟ ଆଶା କରୁଛି, ଆପଣମାନେ ମଧ୍ୟ ନିଶ୍ଚିତ ଆଶା ରଖିଥିବେ ଯେ କେନ୍ଦ୍ରାପଡ଼ାର ଜନସାଧାରଣ ଯେଉଁଭଳି ଭାବରେ ମୋଦିଜୀଙ୍କୁ ଭଲ ପାଆନ୍ତି, ସେ ତାଙ୍କର ଯେଉଁ ଆହ୍ୱାନ ଦେଇଛନ୍ତି ଆଜି କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ, ନିଶ୍ଚିତ ଭାବରେ ସେଇଟା ପୁରା ହେବ।
5 MLA କଥା କ'ଣ ହେବ ଭାଗ୍ୟ?
5 ନୁହେଁ, 7 MLA। କେନ୍ଦ୍ରାପଡ଼ାର ପୁରା ପାର୍ଲାମେଣ୍ଟରେ 7 MLA ନିଶ୍ଚିତ ଭାବରେ ଜିତିବେ ଏବଂ କେନ୍ଦ୍ରାପଡ଼ା ସହିତ ଏଥର 400 ପାର ହେବ।
2019 ମସିହାରେ ସମାନ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ, କିଛି ଫ୍ରୁଟଫୁଲ୍ ହେଇନଥିଲା, ଜିରୋ ହେଇଥିଲା।
ମୁଁ ଆଗରୁ କହିଛି ଯେ କେନ୍ଦ୍ରାପଡ଼ାରେ ଏଥର ଯେଉଁଭଳି ଭାବରେ ଆଦରଣୀୟ ମୋଦିଜୀଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ିଛି ଏବଂ ଏଠି ଯେଉଁ କୁଶାସନ ବିଜୁ ଜନତା ଦଳର ଯେଉଁଭଳି ଭାବରେ ତାଙ୍କର ଅପାରଗତା, ଯେଉଁଭଳି ଭାବରେ ତାଙ୍କର ଏଠି ଜନସାଧାରଣ ପ୍ରତି ଦୁର୍ବ୍ୟବହାର, ଆଜି ଓଡ଼ିଶାର ଯେଉଁ ଅସ୍ମିତା କଥା କୁହାହେଉଛି, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଓଡ଼ିଶା ଦାଣ୍ଡରେ ଟଲିରେ ପଶେଇକିରି ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ଏଠି ବିଜୁ ଜନତା ଦଳ ନିଶ୍ଚିତ ଭାବରେ କଭର ନେବାକୁ ଯାଉଛି। ଆପଣମାନେ ଭଲ ଭାବରେ ଅନୁଭବ କରିଛନ୍ତି, ଲୋକଙ୍କ ମୁଡ଼କୁ ଅନୁଭବ କରିଛନ୍ତି, ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏ କଥା ଜନସାଧାରଣ କହୁଛନ୍ତି, ମୁଁ ନୁହେଁ। ଆପଣମାନେ ଜନସାଧାରଣଠୁ ମତ ନିଅନ୍ତୁ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ସୁଭଦ୍ରା ଯୋଜନା ବର୍ତ୍ତମାନ ପାଇଁ ଯାହା ବିଭିନ୍ନ ଅଞ୍ଚଳ ଦେଖାଯାଉଛି, ମହିଳା ସଶକ୍ତିକରଣ ପାଇଁ ବିଜୁ ଜନତା ଦଳ ବାରମ୍ବାର ସ୍ୱର ଉତ୍ତୋଳନ କରୁଛି ଯେ ସୁଭଦ୍ରା ଯୋଜନାକୁ ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ମୁଖ୍ୟ ଭାବିଛି, କାହିଁକିନା ମହିଳାକୁ ସଶକ୍ତିକରଣ କରିବ ଇଏ ମଧ୍ୟ ଆଉ ସଫଳତା ଦେବ। ସେ ବିଷୟରେ
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଯେଉଁ ଇସ୍ତାହାର ରଖିଛି, ଆମେ ଯାହାକୁ ସଂକଳ୍ପପତ୍ର କହୁଛୁ, ଏଥିରେ ମାଆମାନଙ୍କ ପାଇଁ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା ବର୍ଷକୁ 50,000 ଟଙ୍କାର ଯେଉଁଭଳି ଭାବରେ ସହାୟତା, ନିଶ୍ଚିତ ଭାବରେ ଏ ଯେଉଁ ମହିଳାମାନେ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ, ଭାରତୀୟ ଜନତା ପାର୍ଟି ଯେଉଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ହିଁ ଯଶସ୍ୱୀ କରାଇବେ ଏବଂ ମହିଳାମାନଙ୍କ ଯେଉଁ ଆମର ଯେଉଁ ସଂକଳ୍ପ ରହିଛି ତାହା ନିଶ୍ଚିତ ଭାବରେ ପୁରା ହେବ।
ନିଶ୍ଚିତ ଭାବରେ ଆମର ବିଜେପିର ଯିଏ ବରିଷ୍ଠ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଓଡ଼ିଶାକୁ। ଏଇ ନିର୍ବାଚନ ସମୟରେ ସେ ଚାରିଥର ଏଇଟା ହେଲା ଆସୁଛନ୍ତି। ଆଉ ତାଙ୍କ ଭାଷଣ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଏତେ ସମସ୍ତଙ୍କର ଭଲ ପାଇବା ରହିଛି ଯେ ସମସ୍ତେ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି। ଆଉ ମୁଁ ମଧ୍ୟ ଭୁବନେଶ୍ୱରରୁ ଆସିଲି ଆଜି ତାଙ୍କୁ ଏଠି ମାନେ ଦେଖିବା ପାଇଁ ଆଉ ତାଙ୍କ ଭାଷଣ ଶୁଣିବା ପାଇଁକି। ନିଶ୍ଚିତ ଭାବରେ ତାଙ୍କର ଉଦ୍ବୋଧନରେ କାର୍ଯ୍ୟକର୍ତ୍ତାମାନଙ୍କୁ ହୌସଲା ମିଳିଥାଏ ଆଉ ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ବିଶ୍ୱାସ ଆଉ ଆସ୍ଥା ଆସିଯାଇଛି ଯେ ଆମେ ଓଡ଼ିଶାରେ ବିଜେପି ବର୍ତ୍ତମାନ ସରକାର କରିବାକୁ ଯାଉଛି। ତ କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇକି ଆସୁଛନ୍ତି ଆଉ ଆମେ ରାଜ୍ୟରେ ମଧ୍ୟ ବିଜେପି ସରକାର କରୁଛୁ। ଏଇ ଉତ୍ସାହ, ଏଇ ଉଦ୍ଦୀପନା ଆମ ସମସ୍ତଙ୍କୁ ବହୁତ ଆନନ୍ଦିତ କରୁଛି।
କେନ୍ଦ୍ରାପଡ଼ାରୁ ପ୍ରଭାସିନ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।